ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay Liza ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବ। ଆମମାନେ ସେମିତି ହସ ଖୁସିରେ ଅଛୁ, କିଛି ଦୁଃଖରେ ଅଛୁ, କିଛି ହସ ଖୁସିରେ ଅଛୁ। କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି, ଟିକେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଦୁଃଖ କଥା କ'ଣ? ଆଜିର ଗୋଟେ ଦୁଃଖର କଥା ରହିଯାଇଛି କ'ଣ ନା, ଘରେ ଆମର ପୁରା ଚଳିବା ଭାରି ଅସୁବିଧା ହେଇଗଲାଣି। ମାନେ ଆପଣମାନଙ୍କ ସାଙ୍ଗେ ମୁଁ ହସ ଖୁସି ମଉଜ ମସ୍ତି କରି ଚାଲୁଛି, କିନ୍ତୁ ସେତେଟା ନୁହେଁ। ଆପଣ ଯାହାଟା ଭାବୁଛନ୍ତି ସେଇଆ ନୁହେଁ। ମୋ ପରିସ୍ଥିତି ପୁରା ଆଜ୍ଞା ଖରାପ ହେଲାଣି। କାରଣ ପିଲାମାନେ ଖାଇବାକୁ ବି ଅଭାବ ପଡ଼ିଲାଣି। ମାନେ ଆୟ ନାହିଁ, ବ୍ୟୟଟା ଅଧିକା ହେଉଛି। କାରଣ ଛଅ ଛଅ ଜଣ ଚଳିବାକୁ, ତିନିଟା ପିଲା ପାଠ ପଢ଼ିବାକୁ। ଏ ବର୍ଷ ବଡ଼ ପୁଅର ନବମ କ୍ଲାସ୍ ହେଇଗଲା, ଆଉ ସାନ ପୁଅ ଝିଅଙ୍କର ଅଷ୍ଟମ କ୍ଲାସ୍ ହେଇଗଲା। ଆଜ୍ଞା ଟ୍ୟୁସନ୍ ଫିସ୍ ଗୋଟେ ବଢ଼ିଗଲା, କାରଣ ସାଥିରେ 2100 ଟଙ୍କା ଟ୍ୟୁସନ୍ ଫିସ୍। ଆଉ ତାଙ୍କର ପେଟ ବି ବଢ଼ିଗଲାଣି, ଦିନକୁ ଦିନ ପେଟ ବଢ଼ୁଛି, ପିଲା ବଢ଼ୁଛନ୍ତି, ପେଟ ବଢ଼ୁଛି, ଖାଦ୍ୟ ବଢ଼ୁଛି, ସବୁ ଜିନିଷ ବଢ଼ିଲା ବେଳକୁ ଆଉ ଯେତିକି ଆୟ କରା ହେଉଛି ଆଉ ବ୍ୟୟଟା ତା ଡବଲ୍ ହେଇଯାଉଛି। ମାନେ ଡେଲି 500 ଟଙ୍କା ନିଅଣ୍ଟ ପଡ଼ିଯାଉଛି। 500 ଟଙ୍କା ନେଇକି ଗଲେ ସଉଦା ବ୍ୟାଗ ଗାଣ୍ଡିରେ ପଡ଼ୁନି। ଏଇଭଳିଆ ପରିସ୍ଥିତି, ବହୁତ ପ୍ରକାର ଅସୁବିଧା ହେଲାଣି। ଘର ବି ସଦାବେଳେ ଆମର ବିଶୃଙ୍ଖଳା, ପାଟିତୁଣ୍ଡ ଭଲମନ୍ଦ ହେଉଛି। ଲିଜା କହୁଛନ୍ତି, ତୁମେ ଯାହା କରୁଛ କର, ପିଲାମାନେ ମୋର ଖାଇବେ ଭଲ ମନ୍ଦ କରିକିରି। ପିଲାମାନେ ତୁମର ଯେମିତି ପିଲାମାନେ, ମୋର ବି ସେମିତି ପିଲାମାନେ। ମୋତେ କ'ଣ ଦେଖାଯାଉନି ପିଲାମାନେ କ'ଣ ଖାଇବେ ନ ଖାଇବେ? ଆଜି ଗୋଟେ ଏମିତିଆ ଦିନ, ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ଘର ମାନେ କେତେ କ'ଣ ଭଲ ମନ୍ଦ ହେଇଥିବ। ଆଜିକାଲି ଆଳୁ ଡାଲି ଭାତ ହେଇଛି, ଶାଗ ଭଜା ହେଇଛି। ହେଲା, ପିଲାମାନେ ଏଠି ଖାଉଛନ୍ତି। ମୁଁ ସେପଟେ ଦୋକାନ କାମ ସାରିକି ଆଇଲି। ଦୋକାନ ବେପାର ହଉ ନ ହଉ, 24 ଘଣ୍ଟା ଦୋକାନ ଖୋଲିବାକୁ ପଡ଼ୁଛି। ଏମିତି ବି ବେପାର ବି ସେମିତି ନାହିଁ, ଖରାଦିନ ଆସିଗଲାଣି, ଆଉ ବେପାର ପତ୍ର ସେମିତି ଆଗ ଭଳିଆ ବେପାର ପତ୍ର ନାହିଁ। ଭାରି ବହୁତ ପ୍ରକାର ଅସୁବିଧା ହେଉଛି। ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି, କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ନା ଆଜ୍ଞା,
ଆଜ୍ଞା।
କ'ଣ କହୁନା ଟିକେ, ଦର୍ଶକମାନେ ଖୁସି ନାହାନ୍ତି ନା? ପ୍ରକୃତରେ ଘର ପରିସ୍ଥିତି କେମିତି? ହଁ,
କହୁଛ ତ ମୁଁ
କହୁଛୁ ତ, କହୁନ ସେଇ କଥା। ନାଇଁ ଭାଇମାନେ
ତମେ ତ କହିଲ ଆଉ
ହସୁଛନ୍ତି କହିଲାଠୁ, ମାନେ ନାଜ ମାଡ଼ୁଛି ସେ କହିବାକୁ। ଦେଖୁଥିବ ତ ପତ୍ର।
କହିବ କଣ, ସବୁବେଳେ ସେଇ କଥା କହିଲେ ନିଜକୁ ବି ଖରାପ ଲାଗୁଛି।
ଆଉ ଆମକୁ ନିଜକୁ ଖରାପ ଲାଗୁଛି କହିବାକୁ। କହିଲେ କୂଳ କୁଟୁମ୍ବ ନାଜ, ନ କହିଲେ କୂଳ ବାସି ଯାଉଛନ୍ତି, ସେଇଭଳିଆ। ଆଉ ନ କହିଲେ ତ ସବୁ କଥା ଜିନିଷ ନ ସେୟାର କଲେ ନ ହେଉଛି। ମୁଁ ଆଜି କାଙ୍ଗାଳ ହେଇଛି କେବଳ ଘର ପରିସ୍ଥିତି ନେଇକି। ପିଲାଟି ଦିନୁ ବାପ ଚାଲିଗଲେ, ମାମଲତ ଚାରି ଚାରିଟା ପାଞ୍ଚ ପାଞ୍ଚଟା ମାମଲତ କରିକି କାଙ୍ଗାଳ ହେଇଯାଇଛି। କାହିଁକିନା ସବୁ ମୁଁ ହେଇଥିଲା 8-9 ବର୍ଷର, ବଡ଼ ଭଉଣୀ ହେଇଥିଲା 10 ବର୍ଷର, ସାନ ଭାଇ ହେଇଥିଲା 7 ବର୍ଷର, ସାନ ଭଉଣୀ ହେଇଥିଲା ବର୍ଷକର। ବାପା ଏକ୍ସପର୍ଟ କରିଗଲେ। ସେଇ କାଳଠୁ ଏତେ କଷ୍ଟ, ଦୁଃଖ କଷ୍ଟରେ ଚଳି ଆସିଛୁ, ମାନେ ନ କହିଲେ ନ ସରେ। ମାନେ ସେମାନଙ୍କୁ ପାଠ ପଢ଼େଇଲି, ମୁଁ ମୂର୍ଖ ରହିଲି। ଭାଇ ଭଉଣୀକି ପାଠ ପଢ଼େଇଲି, ମୁଁ ମୂର୍ଖ ରହିଲି। ଦୁଃଖ କଷ୍ଟ କରି ଧାର ଉଧାର କର୍ଜ କରି ଭଲ ମନ୍ଦ କରି ମାମଲତ ଚଳେଇଦେଲି। ଆଉ ମୋତେ ଭାଇ ବି ଅଲଗା କରିଗଲା। ଆଜ୍ଞା ସେଇ ଦୁଃଖ କଷ୍ଟ ଗୁଡ଼ାକ ଅବିକା ମାଡ଼ି ବସୁଛି। ମାନେ ଜମିବାଡ଼ି ବାପାର କେଉଁଠି ଗୁଣ୍ଠେ ନାହିଁ, କେଉଁଠି ଗାର ପକେଇବି ଜାଗା ଖଣ୍ଡେ, ମୁତିବାକୁ ବି ଜାଗା ନାହିଁ। ଯେତିକି ଏ ଘର ବି କରଜରେ ଜାଣ ହେଇଛି। ଏ ଯେଉଁ କୋଠା ଘର ଆମର ଦେଖୁଛନ୍ତି, ଇଏ ବି ଭାଇ କରଜରେ ହେଇଛି। ମୁଁ ସଦାବେଳେ ହସିକି ସଦାବେଳେ ଆପଣଙ୍କ ସାଙ୍ଗେ ଚଳେ। ଏତିକି ଖୁସି ଲାଗେ କ'ଣ, ଏତେ ଦୁଃଖ ଭିତରେ ରହିକି ଆପଣଙ୍କ ସାଙ୍ଗରେ ମୁଁ ହସ ଖୁସି ସଦାବେଳେ ମଉଜ ମସ୍ତି କରି ଚାଲେ। ମୁଁ ସଦାବେଳେ ଚାହେଁ ସଦାବେଳେ ହସ ଖୁସି ରୁହ। ଖାଇଲେ ହଁ, ନ ଖାଇଲେ ହଁ, ପେଟ ପୁରିଲେ ହଁ, ନ ପୁରିଲେ ହଁ। ମୋର ତ ବଡ଼ ପେଟ, ଖାଇଲେ ହଁ, ନ ଖାଇଲେ ହଁ, ନା ନାଇଁ। ଆଉ ଏଇ ପରିସ୍ଥିତି ଚାଲିଛି। ଆସନ୍ତୁ ଖାଇବା। ପିଲାମାନେ ଏଠି ବସିକି ଖାଉଛନ୍ତି, ଚାଲ ଦେଖିବା। ବହୁତ କଥା ଅଛି କହିବାକୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଭାତ ଖାଇବା ଆମର ହେଇଛି, ଭାତ ଡାଲମା। ଏଇ ପିଲାମାନେ ଡାଲମା କରିଛନ୍ତି, ଆଳୁ ଡାଲି ଡାଲମା ହେଇଛି। ପନିପରିବା ବି ଆଣିବାକୁ ପଇସା ନଥିଲା। ଶାଗ ହେଇଛି, ସେଠି ମୋ ପୁଅ ଲଙ୍କା କରିଦେଇଛି, ଦେଖୁଥିବେ। ମାନେ ଯେତେବେଳେ ଯେଉଁଠି ଆଶା କଲେ ପିଲାମାନଙ୍କୁ ତାଙ୍କ ଆଶା ପୂରଣ କରିବୁନି। କାରଣ ପାଖରେ ସିନା ପଇସା ଥିଲେ ପିଲାମାନେ ଯେଉଁ ଡିମାଣ୍ଡ କରିବେ, ତା ଡିମାଣ୍ଡଟା ପୂରଣ କରିଦେବୁ। ଆଉ ପାଖରେ ତ ପଇସା ପତ୍ର ନାହିଁ। ଆଉ ଯେତେବେଳେ ଯେଉଁ ଆଶାଟା ପିଲାମାନଙ୍କର ପୂରଣ କରିହେଉନି। ମାନେ ସବୁ ବାପା ମା' ଚାହାନ୍ତି ପିଲାମାନଙ୍କର ଆଶା ପୂରଣ କରିବାକୁ, କିନ୍ତୁ ଆମ ଆଶା ଆଶାରେ ରହିଯାଉଛି।
ସଦାବେଳେ ବି ଘରେ ଆମର ବିଶୃଙ୍ଖଳା ହେଉଛି। ମୁଁ ଭାବୁଛି ବାହାରେ କେଉଁଠି ଯାଇ ଗୋଟେ ଦୋକାନ ଓପନ୍ କରିବାକୁ, କାହିଁକିନା ଗାଁ ଗାଉଁଲି ବଜାର ଉପରେ ଦୋକାନ ନୁହଁ ଯେ 5 ଟଙ୍କା ରୋଜଗାର ହେଇଯାଉଛି। ହଁ, ହେଇଯାଉଛି। ଯାହା ଚାଲିଥିଲା ଚାଲିଥିଲା। ମେଡ଼ିକାଲ ଅପରେସନ୍ ହେଲା ଦିନଠୁ ହାତ ପୁରା ଶୂନ ହେଇଯାଇଛି, ବାଲାନ୍ସ ନାହିଁ। ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଯଦି ପାଖରେ ଯଦି ବାଲାନ୍ସଟା ଥାଆନ୍ତା, ତାହେଲେ ଠିକ୍ ଠାକ୍ ଚାଲନ୍ତା। ଏବେ ଖାଲି
ତାଙ୍କ କିଏ ଫୋନ
ହାତରେ ଦୋକାନ କେତେ ପେଲିବୁ? ଫେଣିକା ପାଣ୍ଠି ଦରକାର ହେଉଛି।
ହଉ, ମୁଁ ଦେଖୁଛି ଏଡେ।
କିଏ ଗୋଟେ ଫୋନ୍ କରୁଛି ଦେଖ। ହଁ,
କିଏ କେଜାଣି?
ଲାଷ୍ଟକୁ 658।
58। ଆଉ ଉଠଉନ, କିଏ ଦେଖୁନ।
ହଁ, ମୁଁ ଏଇଠି ବଇଛି ଆଉ।
କିଏ, ଭଉଣୀ?
ହୁଁ, ଆଁ।
ମଝିଆଣୀ? ତୋ ଆଣ୍ଟି ଫୋନ୍ କରିଛି କିରେ?
ହଁ, ଛୁଆ ଖାଉଛନ୍ତି।
ଓହୋ, ଆସନ୍ତୁ ସାଙ୍ଗମାନେ, ଖାଇବା ଆଗ, ଖାଇସାରିଲେ କଥା ହବ।
ନା ମ, ଶାଗ ସେମାନେ ଉଷୁନା ହେଇଛି, ଡାଲମା ଶାଗ ହେଇଛି।
ଯେମିତି ହଳଦିଆ ଭାତ ଖାଆନ୍ତି, ପିଲାମାନଙ୍କୁ ହଳଦିଆ ଭାତ ବଣ୍ଟନ୍ତି, ସେମିତି ହଳଦିଆ ଭାତ ଖିଆ ହେଉଛି।
ନାଇଁ ମ, ଏଇଠି କିଣିକି ଆଣିଥିଲୁ 10 ଟଙ୍କାର ବାମ୍ବଡ଼ା।
ଏଠି ଲିଜା ତାଙ୍କର ଓଷା ପାଇଁ ତାଙ୍କର ବି ଭଲ ମନ୍ଦ ଆଜି ଫଳମୂଳ ଆସିବା କଥା, ଫଳମୂଳ ବି ତାଙ୍କ ପାଇଁ ଆଣିପାରିଲୁନି।
ହଁ,
ହଁ, ଅଟା ଚକୁଳି କରି ଖାଇବେ, କ'ଣ କରି ଖାଇବେ।
ତମର କଣ କରୁଛ?
ଆଉ ଭାତ ରାନ୍ଧିଛ ତମର?
ଆଁ?
ଅରୁଆ କ'ଣ ରାନ୍ଧିଛ?
ହଁ, ଅରୁଆ ପିଠା ଅଛି, ଅରୁଆ ଅଛି।
ଆଉ ସେ ଅରୁଆ ଭାତ ରାନ୍ଧିକି ଖାଇବେ। ଆଉ ଆସ, ଖାଇବା ଆସ।
ଇଟିଲି ପିଠା ବି ବଳିଥିଲା, ଥୁଆ ହେଇଛି। ଶାଗ ଏଇଠି 10 ଟଙ୍କାର ଆଣିକି ଖରଡ଼ିଥିଲି।
ତମ ଭଉଣୀ ସାଙ୍ଗରେ କଥା ହେଉଛନ୍ତି।
ମୁଁ ପଚାରେ ବୁଝିକି କହିବି।
କ'ଣ?
ସିଏ ଖାଇବାକୁ ଯାଉଛନ୍ତି ତ, ଖାଇସାରନ୍ତୁ, ମୁଁ ବୁଝିକି ଫୋନ କରିବି ଆଉ ଟିକେ ଫୋନ।
କ'ଣଟା?
ତୁ ଆଉ ଘଣ୍ଟା କରିବୁନି?
କ'ଣଟା କିରେ?
ମୋ ଫୋନରେ ପଇସା ନାହିଁ ପା।
ଦେଖନ୍ତୁ ସାଙ୍ଗମାନେ, ଆମ କଚରୀ ଯୋଡ଼ିଏ ଛୁଆ ଦେଇଛି। ଆ ଆ ଆ ଆ।
ତା ଛୁଆ କେତେ
ଆ।
ତୁ ଏକା ପୁଣି ଯିବୁ, ଚଢିବୁ ନା ନାଇଁ?
କଚରୀ ଯୋଡ଼ିଏ ଛୁଆ ଦେଇଛି, ମାନେ 8-10 ଦିନର ଛୁଆ। ଓ ଆ ଆ ଏଇ ଦେଖ, ଏଇ ଦେଖ।
ଜୋରେ ଜୋରେ ବୋବଉଛନ୍ତି।
ହଁ।
ଏ ନେଇଥିବୁ ଦେଖିବୁ
ରୁହ।
କ'ଣ ହେଲା?
ତା ବେକ କାମୁଡ଼ିବାକୁ।
ନାଇଁ।
ନା, ସେ ନବନି।
ସେ ଥୋଇବ ନେଇକି କହୁଛି।
ଚାଟୁଛି।
ନାଇଁ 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 ନାଇଁ, ଥାଉ ଥାଉ,
ଏଇଠି ଦେଲା।
ଚାଟୁ।
ଦେଖୁଛୁ ଆମେ। ଏ କଚରୀ, କ'ଣ ଦେଖୁଛୁ ଆମେ?
ଆରେ, ମୁଁ ନଉନି।
କେହି ନେବେନି, କେହି ନେବେନି। ବାହାରୁ ଗଲେ ବୁଆ କାମୁଡ଼ି ଦେବ।
ଏ।
ଏ କାମୁନା।
ଏ ଆଗେ ମୋର 5ଟାରୁ ବୁଆ ପଇଥିଲା।
ନାଇଁ।
ଅଣ୍ଡିରା ଗୁଆଟା ଏଇଠି ହେଇଥିଲା। ମୁଁ
ଏ ବାଡେଇବି।
କ'ଣ ହଉଛି? ନାଇଁ ଲୋ, ନାଇଁ ନାଇଁ।
କହିଲି ବୋଧେ ମୂଷା ଚୁଚୁନ୍ଦା ଥୋଇଛି ନା କଣ।
ମାନେ ଟିକେ ଟିକେ ହେଇଛି, ଦେଖନ୍ତୁ।
କଣ ପଶୁରି?
ଚାଲି।
ମାନେ କେଡ଼ି କେଡ଼ି ଛୁଆ ହେଇଛି।
ଏଇଟା ର।
କ'ଣ ହଉଛି? ତା ମା ମାନେ କିଏ ନେଇଯିବ ବୋଲି। ଓ ଲୋ।
ତା ମାଠୁ କ୍ଷୀର ଖାଆନ୍ତୁ।
ସେ କ୍ଷୀର ଖାଇବ। ଠିଆ।
ରହ, ସେ ଏତେ ଲୋକ ଦବନି ବୋଧେ କ୍ଷୀର।
ଅଣ୍ଡିରାଟା
ମାନେ ତା ମା ଚାଟି ପକଉଛି। ମାନେ ମାର ମମତା ପଶୁମାନଙ୍କଠୁ ଶିଖିବ।
ବାପା, ବାପା,
କ'ଣ କହୁନୁ?
ଗୋଟେ ସର୍ଟ ଭିଡ଼ିଓ କରୁନ। ମା ଗୀତରେ ପକେଇବ।
କଚରୀ, ଏ କଚରୀ।
ଚାଲି ପାରୁନାହିଁ।
ଏଡ଼ିକି ଏଡ଼ିକି ହେଇଛନ୍ତି, ଧାପେ ଧାପେ କେମିତି ଚାଲିବେ?
ନା ନା, ସେ ତା ପଛରେ ଯିବ। ଦିହ ଶୀତେଇ ଯାଉଛି ମୋର।
ମାନେ।
କିଛି ହବନି, ଏଇଠି ଶୋ।
ସେ ଚଢା ଚଢି ହେଇଯାଉଛନ୍ତି।
ଏଇଠି ଶୋ। ଇଏ ପା ତା ଉପରେ ଶୋଇ ପଡୁଛି।